ଶୁଣାଗଲାନି। ମତେ ଟିକେ ରୋମାଣ୍ଟିକଲି କହୁନୁ।
କିରୋସିନି ଟିକେ ପକେଇ କିରୋସିନି କାନରେ ଟିକେ ପକେଇ।
I ତୋତେ ଯେତିକି କହୁଛି ସେତିକି କହ। ଆଉ ଖାଲି ଗାଁ ଲୋକମାନଙ୍କୁ ଡାକିଦେଲେ କହିଦେ। କହ, I love you. ତୁ ମତେ I love you କହିଲୁ ନା ଏଠି ପିଶାଚୁଣି ଚିରକୁଡ଼ି ମୋ ପାଇଁ ଡାକିବା କଥା ଡାକିବୁ?
ମୁଁ ଯେମିତି ଜାଣିଛି ସେମିତି କହ।
ହଉ, ଠିକ ଅଛି। ତୁ କହିବୁନି ତ? କହିବୁନି ତ?
ନା।
ଠିକ ଅଛି, ମୁଁ ଯାଉଛି, ଗାଁ ବାଲାଙ୍କୁ ମୁଁ ଡାକିକି କହିଦେବି। ଗାଁ ବାଲା, ଶୁଣ ଶୁଣ ଶୁଣ।
I love you.
ଏ କନ୍ୟା ତୁମ ଭଉଣୀ? ଇଏ ପୁଣି ମୋ ଭଣଜାକୁ ବାହା ହବ, ମୋ ଭଣଜା ବୋହୂ ହବ। ଇଏ ମୋ ଭଣଜାକୁ ବାହା ହବ। ଇଏ ମୋ ଘରକୁ ଗଲି ମୋ ବସ ଦୁନିଆ ପୁରା ଥଇ ଥଇ କରିଦେବ। ହଇ ଅକ୍ଷୟ ବାବୁ, ତମେ କଣ ଡାକିଥିଲ ତମ ଭଉଣୀର ଏଇ ଗୁଣ ଦେଖିବାକୁ?
ବେଟା, ମୋ ରୋଜଗାର ନାହିଁ, ସେଥିପାଇଁ ମୋ ସ୍ତ୍ରୀଟା ମୋତେ ଛାଡ଼ିକି ଚାଲିଗଲା। ସେ ତ ମୋ ଛାତିକୁ ଗୋଇଠା ମାରିଥିଲା, ତୁ ମୋ କଲିଜାକୁ ଗୋଇଠା ମାରିଦେଲୁ।
ଭାଇ।
ତୁ ଏହା ନା ଏତେ ଭଲ ଘର ଭଲ ବର ଦେଖି ବାହା କରିପାରିବିନି, ସେଥିପାଇଁ ଜାତି ଗୋତ୍ର ସ୍ଥାନ କାଳ କିଛି ନେବନି, ମୋ ବଂଶ ବୁନିଆଦରେ କଳଙ୍କ ଲଗେଇଦେଲୁ।
ନାଇଁ ଭାଇ, ମୋ କଥା ଟିକେ ଶୁଣିବା ପାଇଁ ଚେଷ୍ଟା, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର।
କଣ ବୁଝାଇବୁ ତୁ?
କଣଟା ବୁଝାଇବୁ ତୁ? କଣଟା ବୁଝାଇବୁ? ବୁଝାଇବା କୋଉ ବାଟ ଥିଲେ ତ।
ତୁମେ କଣ କଲ କନ୍ୟା? ହିନ୍ଦୁ ଧର୍ମର ପାଚେରୀଟାକୁ ପଦାଘାତ କଲ। ତୁମେ ନାରୀ ନା ପିଶାଚିନୀ?
ତୁମେ କଣ ପୁରୁଷ ଶ୍ରେଷ୍ଠ?
ଆବେ କିଏ ତୁମେ ଜାଣତେ ନାହିଁ।
କହିଲ, କହିଲ।
ମୁଁ ହେଲି ବ୍ରାହ୍ମଣ ଶାସକର ମୁଖ୍ୟ ବ୍ରାହ୍ମଣ ବାଳକୃଷ୍ଣ ପାଣିଗ୍ରାହୀ।
ନା ଖାଲି ବାଳ।
ଏ ପାଷାଣ୍ଡ, ବ୍ରାହ୍ମଣକୁ ଅପମାନ! ବେଦ, ଶାସ୍ତ୍ର, ଗୀତା ସବୁ ଆମ ମୁଖରେ।
ଏ, ମୁଁ ବି ବ୍ରାହ୍ମଣ।
ଏ ଅଜ୍ଞାନ, ତୁ ଟିକେ ଚୁପ୍ ହେଇଯା।
ରୁଦ୍ର, ମୋ ନାଁ ହଉଛି ଅଜ୍ଞାନ ହୋତା। ଆଉ ବାପା ହଉଛନ୍ତି ଦୟା ହୋତା, ଆଉ ଜେଜେ ହଉଛନ୍ତି ବର୍ଷ ହୋତା। ତୁମେ ମୋ ଆଗରେ ଏଭଳି ସଂସ୍କୃତ ଚୋବେଇବ ଆଉ ତମ ପୋଥି ପୁରାଣ ଖୋଲିଲା ପରେ ଖାଲି ଗେଣ୍ଡା ମାଳ ମାଳ ବାହାରିବ। ପୁଣି ଅନୁମାନ ପିଶାଚିନୀ କହିବ। କହିବି, ତମ ଗୁମର କଥା କହିବି।
କଣ କଣ କହିବ? ମାନେ କଣ କହିବ? ଏ, ଆମର ସଂସ୍କାର ଅଛି।
ଆଉ ଆଚ୍ଛା, ତମର ଯଦି ସଂସ୍କାର ଅଛି, ପରମ୍ପରା ଅଛି, ତାହେଲେ ତମ ବଡ ପୁଅ ଗୋଟେ ମୁସଲମାନ ଝିଅକୁ, ଯାହାର ବୟସ ହଉଛି 42 ବର୍ଷ, ପ୍ରତି 3 ମାସରେ ଥରେ ଗାଇନିଂ ଡକ୍ଟର ପାଖକୁ ଯାଉଛି କଣ ପାଇଁ?
ପରମ୍ପରା ଅଛି।
ଅଜ୍ଞାନ, ଆରେ ତୋର ଜ୍ଞାନ ହଜିଗଲାଣି କିରେ? ଟିକେ ଭାବି ଚିନ୍ତି କଥାବାର୍ତ୍ତା କର, ତା ନହେଲେ
ଚୁପ୍ କର, ଚୁପ୍ କର କହୁଛି। ତମେ କଣ ଏତେ କଥା କହୁଛ ବା? କହିବି, ତମ ଘର କଥା କହିବି।
କହିଲୁ, କହିଲୁ, କହ ଜାଣିଛୁ।
କଣ ନ ଜାଣିଛି ପଚାରୁନ। ତମ ସ୍ତ୍ରୀ ଦିଟା ଛୁଆର ମା ହେଲା ପରେ ବି ଆଉ ଜଣ ସହ ଫୁରୁଟା ପଳେଇଲା। ତମ ଭାଗ୍ୟ ଭଲ, ତମ ଭାଗ୍ୟ ଭଲ, ତମେ ତାକୁ ଅଣ୍ଟାଳି ଅଣ୍ଟାଳି ପାଇଗଲ। ହେଲେ କଣ ହବ? ସିଏ ତମ ସହ ମ୍ୟାଚ୍ କଲାନି, ସିଧା ଉପରକୁ ଟିକଟ କରିଦେଲା।
ଆରେ ସେଟା ତ ପାଟି ନା ବିଷମୁଷ୍ଟି? ମୁଁ ତ ଦେଖୁଛି କେଇଟା ମୁହୂର୍ତ୍ତ ଭିତରେ ଏଇ ବାମନ ଶାସନଟାକୁ ପୁରା କଳଙ୍କିତ କରିଦେବୁ। ଆବେ ହେ, ଆବେ ଆସ ବେ, ଏଇଟାକୁ ପିଟ।
ଏଇ, ଯିଏ ଯୋଉଠି ଛିଡ଼ା ହେଇଛ ସେଇଠି ଛିଡ଼ା ହୁଅ। ଏ ଅଜ୍ଞାନକୁ ଇଂଲିଶ କହିବାକୁ ବାଧ୍ୟ କର ନା।
ଏଇଟା ଆମ ଗାଁ କଥା, ଏଇଟା ଆମ ଘର କଥା, ବ୍ରାହ୍ମଣ ଶାସନର କଥା। ତମେ ଏଥିରେ ମୁଣ୍ଡ ବୁଲେଇବ କିଏ?
ଆଚ୍ଛା, ଗୁଣ୍ଡା ଲଗେଇ ଆମକୁ ଧମକ ଦଉଛୁ? ଶୁଣ ଖାୟ, ତୋ ଭଉଣୀ ଯୋଉ କର୍ମ କରିଛି ସେଇଟା ପାପ। ଏଇ ପାପର ଶାସ୍ତି ତମ ଭାଇ ଭଉଣୀ ଦି ଜଣଙ୍କୁ ଭୋଗିବାକୁ ପଡିବ।